ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Sandhyarani Jena ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବହୁତ ହିଁ ଭଲ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ଆପଣମାନେ ଭାବୁଥିବେ କ'ଣ ଖାଇବାରୁ କ'ଣ ଷ୍ଟାର୍ଟ କଲାଣି ଭିଡ଼ିଓ। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଆସିଛି ଆଖଣ୍ଡଳମଣି ମନ୍ଦିରକୁ। ତ ଗୋଟେ ଛୋଟ ବେବିର ଫାର୍ଷ୍ଟ ବର୍ଥଡ଼େ ଥିଲା, ତ ସେଥିପାଇଁକା ଆସିଛି ଖାଇବାକୁ। ତ ସେଥିପାଇଁକା ଏଇଠି ପ୍ରସାଦ ସେବନ ଚାଲିଛି। ଖାଇସାରିଲା ପରେ ଆପଣମାନଙ୍କୁ ପୁରାପୁରି ମନ୍ଦିର ଦେଖେଇବି, ମନ୍ଦିର ପୁରାପୁରି ଟୁର୍ କରିବି। ବହୁତ ହିଁ ବଢ଼ିଆ ବଢ଼ିଆ ଆଇକନିକ୍ ପ୍ଲେସ୍ ଅଛି। ତ ଆସନ୍ତୁ, ଆଗକୁ ମୋ ସାଙ୍ଗରେ ଆପଣମାନେ ଯୋଡ଼ି ରୁହନ୍ତୁ। ଆଣ୍ଡ ଯଦି ବି ମୋର ଟିକେ ବି ଆପଣଙ୍କ ଭିଡ଼ିଓ ଭଲ ଲାଗେ, ତ ନିହାତି ଭାବରେ ଲାଇକ୍, ସେୟାର କରିଦେବେ। Thank you. ତ ଫ୍ରେଣ୍ଡସ୍, ଏବେ ତ ଆମର ଖାଇବା ସରିଗଲାଣି। ତ ଆସନ୍ତୁ, ଆପଣଙ୍କୁ ମୋ ମନ୍ଦିରର ଫେରି ଫେରି ପୁରାପୁରି ଟୁର୍ କରେଇବି, କାହିଁକିନା ଆଖଣ୍ଡଳମଣିରେ ବହୁତ କିଛି ଆଇକନିକ୍ ପ୍ଲେସ୍ ଅଛି। ଆପଣମାନଙ୍କୁ ବି ବହୁତ ହିଁ ଭଲ ଲାଗିବ। ତ ନିହାତି ଭାବରେ ମୋ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ, ଲାଷ୍ଟ ଯାଏକା ଭିଡ଼ିଓ ଦେଖିବାକୁ ଜମାରୁ ଭୁଲନ୍ତୁନି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଅଲରେଡ଼ି ଆସିଯାଇଛି ପୋଖରୀ ପାଖକୁ। ତ ଦେଖନ୍ତୁ କେତେ ସାରା ମାଛ, କେତେ ବଡ଼ ବଡ଼ ମାଛ।
ମାଛ!
ଆପଣମାନେ ପୁରାପୁରି ଦେଖନ୍ତୁ କେତେ ବଡ଼ ବଡ଼ ମାଛ। ଆହୁରି ବି ଇଣ୍ଟରେଷ୍ଟିଂ ଆଗକୁ ଆଗକୁ ଅଛି।
ସିଆଡ଼େ ସବୁ ମୁଣ୍ଡ କାଢ଼ିଛନ୍ତି।
ତ ଆକ୍ଚୁଆଲି କାର୍ତ୍ତିକ ପୂର୍ଣ୍ଣିମା ପାଇଁକା ପୋଖରୀରେ ଯେଉଁ ଡଙ୍ଗା ଭସା ହେଇଥିଲା, ତ ସେଥିପାଇଁକା ପୋଖରୀଟା ଟିକେ ମାନେ ଖରାପ ହେଇଯାଇଛି, ମାନେ ଅଳିଆ ହେଇଯାଇଛି। ନହେଲେ ଆଗରୁ ପୁରାପୁରି କ୍ଲିଅର୍ ଦେଖାଯାଉଥିଲା ମାଛ। ଆପଣ ଦେଖିପାରୁଥିବେ ଏଠି ହ୍ୱାଇଟ୍ କଲର୍ ମାଛ, ବ୍ଲାକ୍ ମାଛ, କେଡ଼େ କେଡ଼େ ମାଛ।
ଖାଲି କଣ କହିଲେ କେତେ ଖାଲି ମୁହଁ ଟେକିକି ବୁଲୁଛନ୍ତି। ଏ ବୋଉ, ଦେଖ ବୋଉ, ଆଗକୁ ନା ଡାହାଣ ପଟକୁ ନା ଦେଖୁଛୁ ଟି। ଭଗବାନ!
ଫଟୋ ଉଠେଇଲେ ଏଆଡ଼ିକି ଆସିଲେ ଉଠାନ୍ତି, ଉଠୁଛି।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମାଛମାନେ କେମିତି ପୁରାପୁରି କ୍ଲିଅର୍ ଦେଖାଯାଉଛନ୍ତି। ତ ମାଛମାନଙ୍କ ପାଇଁକା ପ୍ଲିଜ୍ ଟିକେ ଲାଇକ୍ କରିଦେବେ, କାହିଁକିନା ଲାଇକ୍ ପାଇଁକା ଜମାରୁ ପଇସା ପଡ଼େନି କି ପଇସା କଟେନି ବି। ତ ନିହାତି ଭାବରେ ଆପଣ ଫ୍ରିରେ ପୁରା ଆରାମରେ ଲାଇକ୍, ସେୟାର କରିଦିଅନ୍ତୁ।
ମଇଳା କରିଦେଇଛନ୍ତି ପାଣିଟା, ତ କ୍ଲିୟର ଦେଖାଯାଉନି। ତୁ ଯେମିତି ହଉଛୁ ଆଉ। ହୁଁ। କେଡ଼େ କେଡ଼େ ମାଛ! ଇଏ ତ ମାଛ ଯେଡ଼େ ଯେଡ଼େ ହେଇଛନ୍ତି, ବତକକୁ ଖାଇଦେବେ। କଣ ଥିଲେ ପକେଇଥାନ୍ତା, ଉପରକୁ ଆଇଥାନ୍ତା।
ଏଠି ଦେଖନ୍ତୁ ବତକକୁ କେମିତି ମାଛ କାମୁଡ଼ି ଦେଉଛି। ମୁଁ ଏତେ ବଡ଼ ବଡ଼ ମାଛ, ଏଇ ବତକକୁ ଖାଇଦେବି ଓଭିୟସଲି। ତ ମୁଁ ମୋ ବୋଉ ପୁରାପୁରି ଏନ୍ଜୟ କରୁଛି। ମୋ ବୋଉ ନିଜେ ନିଜେ ତାର ସେ କ'ଣ କରୁଛି, ଭିଡ଼ିଓ କରି ଚାଲିଛି। ଦେଖନ୍ତୁ କେତେ ଟାଇମ୍ ଯାଇକା ସେ ଭିଡ଼ିଓ ଗୋଟିଏ ଜାଗାକୁ ପୁରା ଫୋନ୍ ତାର ଦେଖେଇକି ରହୁଛି। ତ ମୁଁ ତାକୁ କହୁଛି, ଆରେ ଦେଖିକି କର, ନହେଲେ ନିଜେ ଗଳିଯିବୁ, ଫୋନ୍ ବି ଯିବ, ନିଜେ ବି ପଳେଇବୁ ପାଣି ଭିତରକୁ। ତ ଦେଖିକି ହିଁ କର ସବୁ। ତ ଆଗରୁ ମୁଁ ଯେତେବେଳେ ଛୋଟ ଥିଲି ନା, ତ ଏଠି ବହୁତ ହିଁ ମାନେ ଥିଲେ, ଝିଙ୍କ ଥିଲେ, ଆଉ ଓଟ ପକ୍ଷୀ ଥିଲା, ଆଉ କେତେ କ'ଣ ସବୁ ଥିଲା। କିନ୍ତୁ ଏବେ ସେଗୁଡ଼ା କିଛି ନାହିଁ। ତ ଏବେ ଏସବୁ ଯେଉଁ ପେଣ୍ଟିଂ ହେଇଛି, ବହୁତ ହିଁ ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି।
ଖାଲି ବାକି ରହିଲା ଆଗରୁ ଯେଉଁ ସବୁ ଥିଲେ ପକ୍ଷୀ ଥିଲେ, ବହୁତ ପ୍ରକାର ଶୁଆ ଥିଲେ, ପାରା ବହୁତ ପ୍ରକାର ଥିଲେ। ତ ଏଇସବୁ ଗୁଡ଼େ କିଛି ନାହିଁ, କେବଳ ମାଛ ଆଉ ବତକ, ହଂସ ଅଛନ୍ତି, ଆଉ କିଛି ନାହାନ୍ତି। ତ ଏପଟ ସାଇଡ଼୍ରେ ଆପଣମାନେ ଦେଖନ୍ତୁ କେତେ ବତକ, ହ୍ୱାଇଟ୍ ବ୍ଲାକ୍ ବତକ। ଆଉ ଗୋଟେ ବତକ ମୋତେ ଗୋଡ଼େଇଲା କାମୁଡ଼ିବାକୁ। ଏଇ ବତକଟା ପୁରା ମୋତେ ପୁରା ଗୋଡ଼େଇଲା କାମୁଡ଼ିବାକୁ। ଓଇ, ବତକ ଗୁଡ଼ାକ କେଡ଼େ ଜୋରେ ବୋବଉଛନ୍ତି, କାନ କ'ଣ କରିଦେଉଛନ୍ତି। ମୁଁ ତାକୁ ଚୁ ଚୁ କରିକି ଡାକୁଥିଲି, ସେ ହେଲେ ମୋ ପାଖକୁ ଆସିବ କ'ଣ, ମୋତେ ଗୋଡ଼ଉଛି କାମୁଡ଼ିବାକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପୁରାପୁରି ଏନ୍ଜୟ କରୁଛି ଭ୍ୟୁର, ବତକଙ୍କ ସାଙ୍ଗରେ ଚାଲି ଚାଲି ଯାଉଛି। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ଲାଇକ୍ ସେୟାର ବି କରିଦେବେ। ତ ଦେଖନ୍ତୁ, ମୁଁ ପୁଣି ଆଉଥରେ ବସିଲି, କାହିଁକିନା ମୋତେ ବହୁତ ହିଁ ବଢ଼ିଆ ଲାଗୁଛି ମାଛମାନଙ୍କୁ ଦେଖିବାକୁ। ତ ଏବେ ମୁଁ ଆସିଯାଇଛି ମନ୍ଦିର ପାଖକୁ। ତ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦେବା ଆଖଣ୍ଡଳମଣିଙ୍କୁ। ମୁଁ ପ୍ରତିବର୍ଷ ଜାଗରକୁ ଆଖଣ୍ଡଳମଣି ହିଁ ଆସେ, ଏଇଠି ହିଁ ଦୀପ ଜାଳେ। ତ ଆପଣମାନେ ବି ଏଇଠି ମୁଣ୍ଡିଆ ମାରିଦିଅନ୍ତୁ ଆଖଣ୍ଡଳମଣିଙ୍କୁ। ତ ଏବେ ମୁଁ ଦର୍ଶନ କରିକି ବାହାରକୁ ଆସୁଛି, କାହିଁକିନା ମୋ ବୋଉ ତ ଦର୍ଶନ କରିବନି, ବୋଉ ଅଲରେଡ଼ି ବାହାରେ ଠିଆ ହେଇଛି। ତ ମୁଁ ଯାଉଛି ତା ପାଖକୁ। ଫ୍ରେଣ୍ଡସ୍, ଯଦି ବା ମୋ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ଆପଣଙ୍କ ହାର୍ଟକୁ ଟଚ୍ କରିଥାଏ, ତ ନିହାତି ଭାବରେ ଲାଇକ୍ ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ ବି କରିଦେବେ, କାହିଁକିନା ଲାଇକ୍ ସେୟାର ସବସ୍କ୍ରାଇବ୍ରେ କୌଣସି ଟଙ୍କାଟେ ବି କଟେନି ଆପଣଙ୍କ ଠାରୁ। ତ ଏଇଟା ବିଲକୁଲ ଫ୍ରି। ତ ଆପଣମାନେ ନିଶ୍ଚିତ ଭାବରେ ଆପଣମାନେ ସବସ୍କ୍ରାଇବ୍ କରିପାରିବେ, ଲାଇକ୍ କରିପାରିବେ, ସେୟାର କରିପାରିବେ। ଏଇଟାରେ କୌଣସି ଭାବରେ ଆପଣଙ୍କର ପଇସା କଟିବ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଖଣ୍ଡଳମଣି ମନ୍ଦିରଟି କେମିତି ଲାଗିଲା ଆଉ ତା ପୋଖରୀର ମାଛମାନେ କେମିତି ଲାଗିଲା, ତା ଫେରି ଫେରି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ତ ତା ପାଇଁକା ନିହାତି ଭାବରେ ଲାଇକ୍ କରିଦେବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ହିଁ ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ନିହାତି ଭାବରେ ମୋ ଚ୍ୟାନେଲକୁ ଲାଇକ୍ ସେୟାର କରିଦିଅନ୍ତୁ। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye, take care and good bye.